ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 73ତମ ଅଧିବେଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଫିଜିକାଲି ଏବଂ ଭର୍ଚୁଆଲ ମୋଡ଼ରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ସମସ୍ତ 12ଟି ଯାକ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେଥିରୁ ତିନି ଚାରିଟା ରୁଟିନ୍ ଅଛି, ଲାଇକ୍ ଯେମିତି ହେଉଛି ଷୋଡ଼ଶ ବିଧାନସଭାର ସତ୍ରାବସାନ, ଆଉ କ୍ୟାଡର ରିଷ୍ଟ୍ରକ୍ଚରିଂ, ଛୋଟିଆ ଛୋଟିଆ କ୍ୟାଡର ରିଷ୍ଟ୍ରକ୍ଚରିଂ ଅଛି। ସେଥିରୁ କଲଚର ଡିପାର୍ଟମେଣ୍ଟର ଗୋଟିଏ, ଆଉ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ତିନୋଟି ଆଉ ଦୁଇଟି, ଏମିତି ହେଇକି ହେଇଛି। ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ଆଜି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ଆଲୋଚନା କରି ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ଅବଗତ କରାଇବା ପାଇଁ ଆମ ଗହଣରେ ଅଛନ୍ତି ଆମ ମାନ୍ୟବର ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ତଥା ଜଙ୍ଗଲ ଓ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଏଜେଣ୍ଡା ସମ୍ପର୍କରେ ଅବଗତ କରାଇବେ। ଆଣ୍ଡ ମୋ ସହିତ ଆଜି ଅଛନ୍ତି ଆମ ବିଭିନ୍ନ ବିଭାଗର ସଚିବ ବୃନ୍ଦ। ଆବଶ୍ୟକ ପଡ଼ିଲେ ଆମର ସଚିବମାନେ ମଧ୍ୟ ତାକୁ ଆପଣମାନଙ୍କୁ କହିବେ। ସାର୍।
ଆଜି ଆମର ବୈଠକ ପ୍ରଥମ ଏଜେଣ୍ଡା ଯାହା ଥିଲା ଯେ ମାନେ ଯେଉଁମାନେ ନିଷ୍ପେଷିତ ଥିଲେ ଏବଂ ତାଙ୍କୁ ସବୁ ସମୟରେ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି, ସେଇ ବୁଣାକାରମାନଙ୍କୁ ଅଧିକ ସହାୟତା ଦେବା ପାଇଁ ଗୋଟାଏ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯାହାରି ମାଧ୍ୟମରେ ବୁଣାକାରମାନେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସହାୟତା ପ୍ରତ୍ୟେକ ମାସରେ ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ। ତେଣୁ ବୁଣାକାରମାନେ ସେମାନେ ଜଣେ ଜଣେ କେବଳ କାରିଗର ନୁହନ୍ତି, ସେମାନେ ଜଣେ ଜଣେ ଆର୍ଟିଷ୍ଟ। ତେଣୁ ତାଙ୍କୁ 2000 2500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ମୁଁ ଟିକେ ଏଇଠି ଆଉ ଟିକେ ତାକୁ ବିସ୍ତାର କରିଦେଉଛି ଯେ ଆଜି ମନ୍ତ୍ରିମଣ୍ଡଳ, ମାନ୍ୟବର ମନ୍ତ୍ରିମଣ୍ଡଳ ଯେଉଁ ନୂଆ ସ୍କିମ୍ଟି ଲଞ୍ଚ କରିବା ପାଇଁ ଅନୁମୋଦନ କରିଛନ୍ତି, ସେଇଥିରେ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା। ସେଥିରେ ରାଜ୍ୟର ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଓ ହସ୍ତଶିଳ୍ପ କାରିଗର, ଯେଉଁମାନଙ୍କର 40 ବର୍ଷରୁ 80 ବର୍ଷ ବୟସ ମହିଳା ହେଇଥିବେ, 40ରୁ 80 ବର୍ଷ ବୟସର ବୁଣାକାର ହେଇଥିବେ ଏବଂ ପୁରୁଷ ବୁଣାକାର ବା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର ଯେଉଁମାନେ ବୟସ 50ରୁ 80 ବର୍ଷ, ତାମାନେ ପୁରୁଷ କ୍ଷେତ୍ରରେ 50ରୁ 80 ବର୍ଷ ଏବଂ ମହିଳା କ୍ଷେତ୍ରରେ 40ରୁ 80 ବର୍ଷ ହେଇଥିବେ, ସେମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମାସିକ 2000 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାର ବା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ହସ୍ତଶିଳ୍ପ କାରିଗର ଉଭୟ ମହିଳା ଏବଂ ପୁରୁଷ 80 ବର୍ଷରୁ ଅଧିକ ହେଲେ ସେ କ୍ଷେତ୍ରରେ ଏଇଟା ମାସିକ ସହାୟତାଟା 2000 ଟଙ୍କା ପରିବର୍ତ୍ତେ 2500 ଟଙ୍କା ହେବ।
ଦ୍ୱିତୀୟ ଏଜେଣ୍ଡାଟି ହେଲା ଆମର ମିଶନ ଶକ୍ତି ସମ୍ପର୍କରେ ଏବଂ ମିଶନ ଶକ୍ତି ଯାହା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ମହିଳାମାନେ ପୁରୁଷମାନଙ୍କ ସହିତ ସମାନତା ଆଣିବା ପାଇଁ ଏବଂ ବିଶେଷ ଭାବରେ ଏଇ ଆଜିର ଯୁଗରେ କିଭଳି ଭାବରେ ତାଙ୍କର ଆର୍ଥିକ ଅବସ୍ଥା, ନିଜସ୍ୱ ଆୟ ବୃଦ୍ଧି କରି ସେମାନେ ନିଜେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତହିଁରେ ଆଉ ଗୋଟେ ପାଦ ଆଗକୁ ରାଜ୍ୟ ସରକାର ନେଇଛନ୍ତି ଏବଂ ତାହାରି ମାଧ୍ୟମରେ ଆମର ନୂଆ ଯୋଜନା ପ୍ରଣୟନ କରାଯାଇଛି। ମୁଁ ଅନୁରୋଧ କରିବି ଆମର ମିଶନ ଶକ୍ତି ମ୍ୟାଡ଼ାମକୁ ଟିକେ।
ଗୋଟେ ନୂଆ ସ୍କିମ୍ ଯେଉଁଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ SHG ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯେଉଁଥିରେ କି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ଯେଉଁ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ୍ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ୍ ହିସାବରେ ମିଶନ ଶକ୍ତିକୁ ରେପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ।
ତାକୁ ଟିକେ ହାଇଲାଇଟ୍ ଟିକେ କରିଦେଲେ ହେବ। ସେ ଯେଉଁ ଆମର ଇନଭେଷ୍ଟମେଣ୍ଟଟା ଆସୁଛି ବାହାରୁ, ମ୍ୟାଡ଼ାମ୍ ଟିକେ କହିଦେବେ ତାପରେ।
ୟା ପାଇଁ 730 କୋଟି ଟଙ୍କା ଆଜି ଅନରେବଲ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ଏଇଟା କ'ଣ କରିବା, ଏଇଟା ତ ଦରକାର ନାହିଁ।
ଧନ୍ୟବାଦ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଆମର ଓଡ଼ିଶା କୁଲତା ସମାଜ ପାଇଁ ଏକ ଧର୍ମଶାଳା ନିର୍ମାଣ କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାର ପୁରୀ ସହରର ୟୁନିଟ୍ 34 ବାଲୁଖଣ୍ଡ ମୌଜାରେ 1 ଏକର ଜମିକୁ ଲିଜ୍ ଦେବା ପାଇଁ ଆଜି ଅନୁମୋଦନ କରିଛନ୍ତି। ସେଇ 1 ଏକର ଜମିକୁ ବାର୍ଷିକ ରେଣ୍ଟ, ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟ 100 ଟଙ୍କା ଏକର ପିଛା ଏବଂ ତାର 75% ସବୁବେଳେ ସେସ୍ ହୁଏ। ତେଣୁ 100 ଟଙ୍କା ଏକର ପିଛା ଗ୍ରାଉଣ୍ଡ ରେଣ୍ଟ ଏବଂ ତାର 75%, ଅର୍ଥାତ୍ 75 ଟଙ୍କା ସେସ୍, ଆନୁଆଲ୍ ସେସ୍ ହିସାବରେ ଦେଇ ଏଇ କଣ୍ଡିସନରେ ଓଡ଼ିଶା କୁଲତା ସମାଜକୁ ଧର୍ମଶାଳା ତିଆରି କରିବା ନିମନ୍ତେ 1 ଏକର ଜମି ଦେବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଜି ମଧ୍ୟ ଡିଷ୍ଟ୍ରିକ୍ଟ କଲଚର ଅଫିସର୍ସ କ୍ୟାଡର, ଜିଲ୍ଲା ସଂସ୍କୃତି ଅଧିକାରୀମାନଙ୍କର କ୍ୟାଡର ତିଆରି କରିବା ପାଇଁ ରିଷ୍ଟ୍ରକ୍ଚରିଂ ଏବଂ ତାର କ୍ୟାଡର ରୁଲ୍ ତିଆରି କରିବା ପାଇଁ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି।
ସାର୍ ଯେମିତି କହିଲେ, ଆଜି ମାନ୍ୟବର କ୍ୟାବିନେଟ୍ ଆମର ଓଡ଼ିଶା କଲଚର ଡେଭଲପମେଣ୍ଟ ସର୍ଭିସର କାଡର ଆପ୍ରୁଭ୍ କରିଛନ୍ତି। ଆଉ ଯେହେତୁ ଡିପାର୍ଟମେଣ୍ଟର କାମ ବଢ଼ୁଛି, ଐତିହ୍ୟ ଆଉ ସଂସ୍କୃତିକୁ ନେଇକି ବିଭିନ୍ନ ଯୋଜନା ବି କରାହେଉଛି, ସେଥିପାଇଁ ହାଇ କ୍ୱାଲିଟି ପ୍ରଫେସନାଲ୍ସକୁ ଏଇ ସର୍ଭିସ ଭିତରକୁ ଆଣିବା ପାଇଁ କ୍ୟାବିନେଟ୍ ଆପ୍ରୁଭ୍ କଲେ କ୍ରିଏସନ୍ ଅଫ୍ ପୋଷ୍ଟସ୍। କିଛି ପୋଷ୍ଟସ୍ କ୍ରିଏଟ୍ ହେଇଛି, culture development officer, assistant director culture, deputy director, ଏମିତି ରିଷ୍ଟ୍ରକ୍ଚରିଂ ବି ହେଇଛି ଆଉ ନୂଆ ପୋଷ୍ଟସ୍ ବି କ୍ରିଏଟ୍ ହେଇଛି। ସୋ ଏଥିପାଇଁ ଆଡ଼ିସନାଲ୍ ଆମାଉଣ୍ଟ ଯେତିକି ଫଣ୍ଡିଂ ଦରକାର, ସେଟା 2.17 କ୍ରୋର୍ ରଖାହେଇଛି ଆସନ୍ତା ବର୍ଷ ପାଇଁ। ଆଉ ଏଇ କାଡର ରୁଲ୍ସକୁ ଅନୁମୋଦନ ଆଜି କ୍ୟାବିନେଟ୍ କରିଛନ୍ତି।